ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ 5 ଦଫା ଦାବି ନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ହତ୍ୟା ଘଟଣାରେ ସିବିଆଇ ତଦନ୍ତ, ଆଦିବାସୀଙ୍କୁ ସରକାରୀ ଓ ବେସରକାରୀ କମ୍ପାନୀରେ ନିଯୁକ୍ତି, ବିଦ୍ୟାଳୟଗୁଡ଼ିକରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ବିଭିନ୍ନ ସମୟରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ଭଳି ଦାବି ରହିଛି। ଏହି ଦାବିଗୁଡ଼ିକ ଏକ ମାସ ମଧ୍ୟରେ ପୂରଣ ନ ହେଲେ ଜିଲ୍ଲା ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଆପୁଲୁ ସ୍ୱାମୀ କ୍ରୀଡ଼ାଙ୍କ ନେତୃତ୍ୱରେ ହଜାର ହଜାର ଆଦିବାସୀ ଯୁବକ ଯୁବତୀ ଏକ ବିରାଟ ରାଲିରେ ଯୋଗଦେଇ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।